ସାର୍ବଜନୀନ ହେବନି ମୋଦିଙ୍କ ସାର୍ଟିଫିକେଟ୍। ମୋଦିଙ୍କ ପାଠ ଓ ଡିଗ୍ରୀକୁ ନେଇ କାହିଁକି ଚର୍ଚ୍ଚା? କାହିଁକି ସାର୍ବଜନୀନ ହେବନି ମୋଦିଙ୍କ ସାର୍ଟିଫିକେଟ୍? ସାର୍ବଜନୀନ ହେବ ନାହିଁ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ସାର୍ଟିଫିକେଟ୍। ଦିଲ୍ଲୀ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଆଉ କୋର୍ଟର ଏହି ରାୟ ପରେ ବଢ଼ିଛି ରାଜନୈତିକ ଚର୍ଚ୍ଚା। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀର ବିବରଣୀ ସାର୍ବଜନୀନ କରିବାକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ବାଧ୍ୟ ନୁହେଁ। 2016 ମସିହାରେ କେନ୍ଦ୍ରୀୟ ସୂଚନା ଆୟୋଗ ସିଆଇସି 1978 ମସିହାରେ ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଙ୍କ ରେକର୍ଡ ଯାଞ୍ଚ କରିବାକୁ ଅନୁମତି ଦେଇଥିଲେ। କୁହାଯାଉଛି କି ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପରୀକ୍ଷା ପାସ୍ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସିଆଇସିର ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲା, ଯାହାକୁ ଜାନୁଆରୀ 201ରେ ପ୍ରଥମ ଶୁଣାଣି ଦିନ ସ୍ଥଗିତ ରଖାଯାଇଥିଲା। ସିଆଇସି 2016 ଡିସେମ୍ବର 21ରେ 1978ରେ ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ରେକର୍ଡ ଯାଞ୍ଚ କରିବାକୁ ଅନୁମତି ଦେଇଥିଲେ। ସେହି ବର୍ଷ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କରେ ସୂଚନା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିବା ସିଆଇସିଙ୍କ ଆଦେଶକୁ ସୋମବାର ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ବିଚାରପତି ସଚିନ ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛି ଯେ ଆରଟିଆଇ ଆଇନର ଧାରା 8(1)(j) ଅନୁଯାୟୀ ଡିଗ୍ରୀ ଓ ମାର୍କ ସମେତ କୌଣସି ବ୍ୟକ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧୀୟ ସୂଚନା ବ୍ୟକ୍ତିଗତ ସୂଚନା ପରିସରଭୁକ୍ତ। ଏଭଳି ସୂଚନା ଆରଟିଆଇ ଆଇନର ଧାରା 8(1)(j) ଅନୁଯାୟୀ ପ୍ରକାଶରୁ ବିଶେଷ ଭାବେ ମୁକ୍ତ। ଖଣ୍ଡପୀଠ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟର ନିୟମାବଳୀ ଅନୁସାରେ ଛାତ୍ରଛାତ୍ରୀଙ୍କ ଫଳାଫଳ ମାର୍କସିଟ୍ ପ୍ରଦାନ କରାଯାଇଥାଏ, ଜନସାଧାରଣଙ୍କର ନୁହେଁ। ଏହି ଢାଞ୍ଚା କୌଣସି ତୃତୀୟ ପକ୍ଷକୁ ମାର୍କ ଗ୍ରେଡ୍ ପ୍ରକାଶ କରିବାକୁ ଅନୁମତି ଦିଏ ନାହିଁ। ଶୁଣାଣି ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଉପସ୍ଥିତ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି କରିଥିଲେ ଯେ ଜାଣିବାର ଅଧିକାର ଅପେକ୍ଷା ଗୋପନୀୟତାର ଅଧିକାର ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସିଆଇସି ଆଦେଶକୁ ରଦ୍ଦ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ରାଜନୈତିକ ବିବାଦର ବିଷୟ ପାଲଟିଛି। ଆମ୍ ଆଦମୀ ପାର୍ଟି ନେତୃତ୍ୱରେ ବିରୋଧୀ ଦଳଗୁଡ଼ିକ ତାଙ୍କ ଡିଗ୍ରୀର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଯଦିଓ ବିଜେପି ଡିଗ୍ରୀର କପି ଦାଖଲ କରିଥିଲା ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ସାର୍ବଜନୀନ ଭାବେ ଏହାର ବୈଧତାକୁ ନିଶ୍ଚିତ କରିଥିଲା, ତଥାପି ଆଇନଗତ ଲଢ଼େଇ ଜାରି ରହିଥିଲା। ତେବେ ସାର୍ଟିଫିକେଟ୍ ସାର୍ବଜନୀନ ନ କରିବା ଏକ ରାଜନୈତିକ ଉଦ୍ଦେଶ୍ୟ ବୋଲି ବିରୋଧୀ ମୋଦିଙ୍କୁ କଟାକ୍ଷ କରିଛନ୍ତି। ତେବେ ଆଗକୁ ଏହି ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।